ସୁପରଷ୍ଟାର ପ୍ରଭାସଙ୍କ ଆଜି ହେଉଛି 40ତମ ଜନ୍ମଦିବସ। ପ୍ରଭାସଙ୍କୁ ଲୁକ୍ ତଥା ବଡିକୁ ଦେଖିଲେ ତାଙ୍କ ବୟସ ଅନୁମାନ ଲଗାଇବା ବହୁତ କଷ୍ଟ। ବାହୁବଲି ରୂପେ ସାରା ଦୁନିଆରେ ନିଜର ଏକ ଅଲଗା ପରିଚୟ କରିଥିବା ପ୍ରଭାସ 1979 ମସିହାର ଅକ୍ଟୋବର 23ରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କର ସୁପରଷ୍ଟାର ହେବା ପର୍ଯ୍ୟନ୍ତ କାହାଣୀ ବେଶ୍ ସଂଘର୍ଷଶୀଳ ରହିଥିଲା। 2002ରେ ତେଲୁଗୁ ଫିଲ୍ମ ଈଶ୍ୱରରେ ସେ ପ୍ରଥମେ ଅଭିନୟ ଆରମ୍ଭ କରିଥିଲେ। ଏହି ଫିଲ୍ମକୁ ନେଇ ସେ ବହୁତ ଆଶାବାଦୀ ରହିଥିବା ବେଳେ ଫିଲ୍ମଟି ମଧ୍ୟମ ଧରଣର ବ୍ୟବସାୟ କରିଥିଲା। ତେବେ 2003 ମସିହାରେ ରିଲିଜ୍ ହୋଇଥିବା ପ୍ରଭାସଙ୍କ ତୃତୀୟ ଫିଲ୍ମ ବର୍ଷମ ରିଲିଜ୍ ହୋଇଥିଲା। ଏଥିରେ ତୃଷ୍ଣା ଗୋପୀ ଚନ୍ଦ ନଜର ଆସିଥିଲେ। ଫିଲ୍ମଟି ଭଲ ବ୍ୟବସାୟ କରିବା ସହିତ ପ୍ରଭାସ ଏହି ଫିଲ୍ମ ଜରିଆରେ ଷ୍ଟାରଡମ୍ ପାଇଥିଲେ। ଏହି ଫିଲ୍ମ ପାଇଁ ପ୍ରଭାସ ଶ୍ରେଷ୍ଠ ୟଙ୍ଗ ପରଫର୍ମର ଫିଲ୍ମ ପୁରସ୍କାର ଜିତିଥିଲେ। ପରେ ପରେ ପ୍ରଭାସଙ୍କ ଅଭିନୀତ ଅଡାବି ରାମୁଡୁ ଲୋକଙ୍କୁ ଆକୃଷ୍ଟ କରିନଥିବା ବେଳେ ଏହି ଫିଲ୍ମକୁ ବହୁତ ବଡ଼ ନକାରାତ୍ମକ ସମୀକ୍ଷା ମିଳିଥିଲା। 2005ରେ ଏସ୍.ଏସ୍. ରାଜମୌଲିଙ୍କ ନିର୍ଦ୍ଦେଶରେ ନିର୍ମିତ ଫିଲ୍ମ ଛତ୍ରପତିରେ ପ୍ରଭାସଙ୍କ ଅଭିନୟ ତାଙ୍କୁ ରାତାରାତି ସୁପରଷ୍ଟାର ଆଖ୍ୟା ଦେଇଥିଲା। 100 ଦିନ ଏହି ଫିଲ୍ମଟି 54ଟି ଥିଏଟରରେ ଚାଲିଥିଲା। ପରେ ପରେ ଯୋଗୀ, ମୁନ୍ନା, ପିଲା, ଏକ ନିରଞ୍ଜନ ଆଦି ବକ୍ସ ଅଫିସରେ ହିଟ୍ ରହିଥିଲା। 2011ରେ ପ୍ରଭାସଙ୍କ ଫିଲ୍ମ ଡାର୍ଲିଂକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ପରେ ପରେ ମିଷ୍ଟର ପରଫେକ୍ଟରେ ପ୍ରଭାସଙ୍କ କମେଡି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏହାପରେ ସେ ତାଙ୍କ ପ୍ରଶଂସକମାନଙ୍କ ଆଗରେ ମିଷ୍ଟର ପରଫେକ୍ଟ ନାମରେ ନାମିତ ହୋଇଥିଲେ। ପରେ ପରେ ଜବରଦସ୍ତ ଆକ୍ସନ ଫିଲ୍ମ ରିବେଲ, ମିର୍ଚ ଆଦି ଫିଲ୍ମ ବକ୍ସ ଅଫିସରେ ବ୍ୟବସାୟ କରିବା ସହିତ ପ୍ରଭାସଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। 2015ରେ ପ୍ରଭାସ ଦର୍ଶକଙ୍କ ସାମ୍ନାକୁ ବାହୁବଲି ରୂପରେ ଆସିଥିଲେ। ଫିଲ୍ମଟିରେ ପିତା ଓ ପୁତ୍ରର ଭୂମିକା ନିଭାଇ ଦର୍ଶକଙ୍କୁ ବିମୋହିତ କରିଥିଲେ ପ୍ରଭାସ। ବାହୁବଲି ପ୍ରଭାସଙ୍କ ପ୍ରଥମ ହିନ୍ଦୀ ଫିଲ୍ମ ସାହୋ ଚଳିତ ବର୍ଷ ପରଦାକୁ ଆସିଛି। ଦର୍ଶକଙ୍କୁ ଫିଲ୍ମଟି ଟିକେ ନିରାଶ କରିଛି, କିନ୍ତୁ ପ୍ରଭାସଙ୍କ ଷ୍ଟାରଡମକୁ ନୁହେଁ। ଆଜି ବି ପ୍ରଭାସ ସମସ୍ତଙ୍କ ପାଇଁ ବାହୁବଲି।